ସରକାର ଟିକେ ଅପାରଗ ସରକାର। କରୋନାରେ ଫେଲ୍, ଡେଭଲପମେଣ୍ଟରେ ଫେଲ୍, ରାଜ୍ୟର ବିକାଶରେ ଫେଲ୍, ଶିଳ୍ପରେ ଫେଲ୍, କୃଷିରେ ଫେଲ୍, ସ୍ୱାସ୍ଥ୍ୟରେ ଫେଲ୍, ଶିକ୍ଷାରେ ଫେଲ୍। ଖାଲି ଗୋଲ୍ଡ ମେଡାଲ ପଇସା ଦେଇକି ଆଣି କହୁଛନ୍ତି ବିଶ୍ୱରେ ଆମେ ପ୍ରଥମ। ବଡ଼ ଦୁଃଖର ବିଷୟ। ମୁଁ ଆଜି ଯାଇଥିଲି ଜଟଣୀ ଖୋର୍ଦ୍ଧାର 7ଟା ପଞ୍ଚାୟତ। ମୁଁ ଯାଇଥିଲି ପ୍ରଧାନ ସାହି ପଞ୍ଚାୟତ, ପାଣି ଘେର ଭିତରେ ସେ ଗାଁ ରହିଛି। 5 ଗାଁ ବରକୁଦା, ବୁଢ଼ାପଡ଼ା, ବିରିବନ୍ଧ, କୁହା, କଣ୍ଟିଲ, ଏ 5ଟା ପଞ୍ଚାୟତ ଜଟଣୀ ବ୍ଲକର ପାଣି ଘେର ଭିତରେ ରହିଛି। ସେପଟେ ବେଣାପଞ୍ଜୁରୀ ପଞ୍ଚାୟତର ପାଣ୍ଡିଆବିଲି ବୁଢ଼ାଙ୍ଗେରା ଯୋଡ଼ିଏ ଗାଁ ପାଣି ଘେର ଭିତରେ 15 ଦିନ ହେଲା ରହିଛି। ମୁଁ ଆଜି ଲଞ୍ଚରେ ଯାଇ ରିଲିଫ ଦେଇଛି, ଫାଷ୍ଟ ଟାଇମ୍ ରିଲିଫ ଦେଇଛି। ଏ ସରକାର ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି। 15 ଦିନ ହେଲା ପାଣି ଘେର ଭିତରେ ରହିଛି, ଚାରିପାଖ ଯାକ ପାଣି, ସେ ଗାଁ 4ଟା ମଝିରେ ରିଲିଫ ଗଣ୍ଡେ ପହଞ୍ଚିନି। ଗୋରୁ ଗାଈ ଖାଇବାକୁ ପାଉନାହାନ୍ତି, ଘର ଭିତରେ ରହିଛନ୍ତି, ଚାରିଆଡ଼େ ପାଣି, ଲୋକ କାମଦାମ ବନ୍ଦ, ପଦାକୁ ଯାଇପାରୁନାହାନ୍ତି। ଆଜି ଫାଷ୍ଟ ଟାଇମ୍ କିଛି ଚୁଡ଼ା ଗୁଡ଼ ବିସ୍କୁଟ ଆମେ ଯାଇ ଦେଇକି ଆସିଛୁ। ଖୋର୍ଦ୍ଧା ବ୍ଲକ ଗଲି, କେରଙ୍ଗ ପଞ୍ଚାୟତ, ହଳଦିଆ ପଞ୍ଚାୟତ, ନାଲି ଅର୍ଜୁନପୁର ପଞ୍ଚାୟତ ପାଣି ଘେର ଭିତରେ 10 ଦିନ ହେଲାଣି ପାଣି ରହିଛି, ଧାନ ମିଳେଇ ଗଲାଣି। ଏପଟେ ଯୋଉ ବିରିବନ୍ଧ କଥା କହିଲି ମୁଁ, କୁହା କଣ୍ଟିଲ କଥା କହିଲି, 5 ଗାଁ ବରକୁଦା ପାଣି ପୁରା ମିଳେଇ ଗଲାଣି 15 ଦିନ ପାଣି ଭିତରେ। ପାଣ୍ଡିଆବିଲି ବୁଢ଼ାଙ୍ଗରା କଥା କହିଲି, ସରକାର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି। ଖାଲି ଅଫିସର ମାନଙ୍କୁ ଦାୟିତ୍ୱ ଦିଆହଉଛି। କି ଦାୟିତ୍ୱ ଦିଆହେଇଛି? କାହାକୁ ଦିଆହେଇଛି? ଗଞ୍ଜାମ ଦିଆହେଇଥିଲା କରୋନାରେ, ଯୋଉ ଅଫିସର ମାନଙ୍କୁ ଦିଆଗଲା ସେମାନେ ଜୀବନ ବିକଳରେ କେହି ଗଲେନି ଡ୍ୟୁଟିରେ, ବହୁ ଲୋକ ମରିଗଲେ। ଆଜି ଖୋର୍ଦ୍ଧା ଅବସ୍ଥା ଆହୁରି ସାଂଘାତିକ, କରୋନା ବଢି ବଢି ଯାଉଛି। କାଲି 700 ଖୋର୍ଦ୍ଧାରେ, ଭୁବନେଶ୍ୱର ଖୋର୍ଦ୍ଧା ମିଶିକିରି। ଆମେ ଆଗରୁ ବାରମ୍ବାର କହିଲୁ ମୁଖ୍ୟମନ୍ତ୍ରୀ କି ତମେ ପ୍ରବାସୀ ଓଡ଼ିଆକୁ ଆଣିଲା ପୂର୍ବରୁ ଆଗ ଟେଷ୍ଟ କର। କିଛି ଟେଷ୍ଟ ନାହିଁ, କିଛି ନାହିଁ। ଟ୍ରେନରେ, ବସରେ, କାରରେ, ଅଟୋରେ, ଟ୍ରକରେ, ଟ୍ୟାଙ୍କରରେ ନେଇ ଆସି ଛାଡ଼ିଦେଲେ। ଆଜି ଆମେ ଭୁବନେଶ୍ୱରବାସୀ, ଜଟଣୀ ଖୋର୍ଦ୍ଧାବାସୀ ଆମେ ମରୁଛୁ କେବଳ ସରକାରର ଢିଲା ପାଇଁ। ବଡ଼ ଦାରୁଣ ଦୁଃଖ। ହେ ସରକାର, ମହାନଦୀରେ ପାଣି ଜୋରରେ ଆଉଛି, 46ଟା ଗେଟ୍ ହୀରାକୁଦରେ ଖୋଲା ହେଲାଣି, ନଦୀ ମାନଙ୍କରେ ଭର୍ତ୍ତି ହେଇଗଲା ପାଣି। ତିରିମଲ ପାଖରେ ଗୋଟେ ଘାଇ ହେଇଯିବାର ଅଛି। ଗ୍ରାମବାସୀ ମାନେ ଦିନ ରାତି ଜଗିଛନ୍ତି, ଶୁଳା ଫୁଳା ଦେଇ, ମାଟି ଦେଇ, ପଥର ଦେଇ ସେ ଡ୍ୟାମେଜ ଜାଗାଟାକୁ ଜଗିଛନ୍ତି। ସରକାର ତୁରନ୍ତ ହସ୍ତକ୍ଷେପ କରି ରାଜ୍ୟର ଯୋଉ ଜାଗାରେ ବନ୍ଧ ୱିକ୍ ଅଛି ସଜାଗ କର, ସେଠି ସଜାଡ଼। ଯୋଉ ଜାଗାରେ କେନାଲ ଭାଙ୍ଗିଛି ତାକୁ ସଜାଡ଼। ଯୋଉ ଜାଗାରେ ନଈ ବନ୍ଧରେ କ୍ରାକ୍ ହେଇଛି ତାକୁ ସଜାଡ଼। ରିଲିଫ ଦେବା ଆରମ୍ଭ କର। ଲୋକ ଖାଇବାକୁ ପାଉନାହାନ୍ତି ଘର ଭିତରେ। ଗୋରୁ ଗାଈଙ୍କ ପାଇଁ ଖାଦ୍ୟ ଦିଅ। ଖାଲି ବସିଲେ ହବନି, ଭାଷଣ ଦେଲେ ହବନି। ହେ ଚିଫ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, ମୁଁ ଜାଣୁଛି ଡିଜି, ସମସ୍ତେ ତମେ ଲାଗିଛ କରୋନା ପାଇଁ, କିନ୍ତୁ ଆଗ ଆମ ଜୀବନ ବଞ୍ଚିବ। ଏ ଭୟଙ୍କର ବଢି, ଏ ବଢିକି ମୁକାବିଲା କର, ରିଲିଫ ଦିଅ, ଗୋରୁ ଖାଦ୍ୟ ଦିଅ, ବନ୍ଧ ଜଗ, ଯେମିତି ଘାଇ ନହବ, ସଜାଗ ହୁଅ। ଜିଲ୍ଲାପାଳ ମାନେ ଆହୁରି ସଜାଗ ହୁଅ, କରୋନାକୁ ମୁକାବିଲା କର, ବଢିକି ମୁକାବିଲା କର, ତାହେଲେ ଯାଇ ରାଜ୍ୟରେ ମଙ୍ଗଳ ହବ।